All Odisha Contractor Welfare Association ଯୋଗଦାନ ଦେଇଥିବା ସମସ୍ତ ଅତିଥି ଓ ସଦସ୍ୟମାନଙ୍କୁ ମୋର ଅନ୍ତରରୁ ଧନ୍ୟବାଦ ଜଣାଉଛି। ଏହି ସଭା ଓଡ଼ିଶାର ଭିତ୍ତିଭୂମି ଉନ୍ନତି ଏବଂ ଠିକାଦାର ସମାଜର ଭବିଷ୍ୟତ ପାଇଁ ଅତ୍ୟନ୍ତ ଜରୁରୀ। ବନ୍ଧୁଗଣ, ଠିକାଦାର ଭାଇମାନେ କେବଳ ପ୍ରକଳ୍ପ କାର୍ଯ୍ୟକାରୀ ନୁହନ୍ତି। ଆମେ ରାସ୍ତା, ସେତୁ, ସ୍କୁଲ, ହସ୍ପିଟାଲ, ପାଣି ପ୍ରକଳ୍ପ ଓ ବିଭିନ୍ନ ଉନ୍ନୟନ ଭିତ୍ତିକ କାର୍ଯ୍ୟ ତିଆରି କରିଥାଉ। ଓଡ଼ିଶାର ପ୍ରତ୍ୟେକ ଭିତ୍ତିଭୂମି ପ୍ରକଳ୍ପ ପଛରେ ହଜାର ହଜାର ଠିକାଦାର, ଇଞ୍ଜିନିୟର, ଶ୍ରମିକ ଓ ସେମାନଙ୍କର ପରିବାରର ଅଯୁକ୍ତିସଙ୍ଗତ ଟେଣ୍ଡର ବ୍ୟବସ୍ଥା, ସାମଗ୍ରୀ ଦର ବୃଦ୍ଧି, ଆଇନଗତ ସମସ୍ୟା ବଢ଼ୁଥିବା କାର୍ଯ୍ୟ ଚାପ ରାଜ୍ୟରେ ଉନ୍ନତିରେ ବଡ଼ ଅବଦାନ ଥିବା ସତ୍ତ୍ୱେ ଅନେକ ସତ୍ୟନିଷ୍ଠା ଠିକାଦାର ଆଜି କାର୍ଯ୍ୟରୁ ବଞ୍ଚିତ ହେବା ପାଇଁ ସଂଘର୍ଷ କରୁଛନ୍ତି। ଠିକାଦାରମାନଙ୍କ ସ୍ୱରକୁ ଏକତ୍ର କରିବା ଏବଂ ନ୍ୟାୟ, ସ୍ୱଚ୍ଛତା, ସମ୍ମାନ ଏବଂ ସ୍ଥାୟୀ ଉନ୍ନତି ପାଇଁ ସାମୂହିକ ଭାବେ କାମ କରିବା ଲକ୍ଷ୍ୟରେ ଆଉ ଓଡ଼ିଶାର କଣ୍ଟ୍ରାକ୍ଟର ୱେଲଫେୟାର ଆସୋସିଏସନ ସାଧାରଣ ଲୋକଙ୍କର ହିତ ସମ୍ବନ୍ଧୀୟ ସମସ୍ୟା ଉଠାଇ ଆସୁଅଛି। ଆମର କଣ୍ଟ୍ରାକ୍ଟରମାନଙ୍କର ବହୁତ ଦାବି ଆମେ ଆଗରୁ ସରକାର ପାଖରେ ଜଣାଇଛୁ। ସେ ଦାବି କିଭଳି ଆଗକୁ ପୂର୍ଣ୍ଣ ହେବ, ଆମର ଅତିଥିମାନେ ଅଛନ୍ତି ଆଉ ସେମାନଙ୍କ ଜରିଆରେ ଆମେ ଚାହିଁବୁ କି ଆମର ଭବିଷ୍ୟତରେ କଣ୍ଟ୍ରାକ୍ଟରମାନଙ୍କର ଯେଉଁ ଦାବି ସବୁ ରହିଛି ତାହା କେମିତି ପୂର୍ଣ୍ଣ ହେବ, ସେ ବିଷୟରେ ଆମେ ଆଲୋଚନା କରିବା। ଏବଂ କଣ୍ଟ୍ରାକ୍ଟର ଭାଇମାନଙ୍କର ଯେଉଁ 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 ବିକେ ସ୍ୱାଇଁ ସାର୍ ଆସିବେ ଆମର, ଆଉ ଅନ୍ୟମାନଙ୍କୁ ସବୁ ଆମେ ଆଡ଼ଭାଇଜର ହିସାବରେ ଡାକିଛୁ। ସେମାନଙ୍କ ଦ୍ୱାରା ଆମର ସବୁ ଯେଉଁ ସବୁ ଅଛି ପ୍ରୋବ୍ଲେମ୍ ସବୁ ଅଛି, କିଭଳି ସେଗୁଡ଼ା ଇଏ ହେବ, ନିରାକରଣ ହେବ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଆଜି ଆପଣ ବହୁତ ମୂଲ୍ୟ ସମୟ ଦେଇ ଆସିଛନ୍ତି। ଏ ବିଷୟରେ ଆମେ ଆଲୋଚନା କରି ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରିତ କରିବା। ଜୟ ଜଗନ୍ନାଥ।
ଆଜିର ଦିନରେ ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନ ଗୋଟେ ସଂଗଠନ ନୁହଁ, ଇଏ ଗୋଟେ
ଆସୋସିଏସନ 2-3 ଦିନ ତଳେ ମୁଁ ଯାଇକି ମାନ୍ୟବର ବିଧାୟକ ସହିତ ମୁଁ ଆଲୋଚନା କରିଥିଲି। ସେ ବହୁତ ଉତ୍ସୁକ ହେଲା ଆମ ଆସୋସିଏସନ ସହିତ ଜଡ଼ିତ ହେବା ପାଇଁ। ଆମେ ରମେଶ ଭାଇଙ୍କ ବିଷୟରେ ବହୁତ କିଛି ଜାଣିଛୁ। ଯଦି ଉପସ୍ଥିତ ଅଛନ୍ତି, ସର୍ବପ୍ରଥମେ ମୁଁ ଆମ ଆସୋସିଏସନ ତରଫରୁ ବହୁତ ମୂଲ୍ୟବାନ ସମୟ ସେମାନେ ଦେଇଥିବା ଯୋଗୁଁ, ତାଙ୍କର ବହୁତ ବ୍ୟସ୍ତତା ମଧ୍ୟରେ ମଧ୍ୟ ଆମକୁ ସମୟ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଧୁଗଣ, ମୁଁ ବେଶୀ ସମୟ ନେବି ନାହିଁ, କାରଣ ଯେଉଁ ପ୍ରୋଗ୍ରାମ ସହିତ ଗୋଟେ ପାରିବାରିକ ଭାବେ ଜଡ଼ିତ ଅଛନ୍ତି ବୋଲି ଆସିଛନ୍ତି। ଆମେ ବହୁତ ଅଳ୍ପ ସମୟ ଭିତରେ ଛାଡ଼ିଦେବା, କାରଣ ଆମର ସେକେଣ୍ଡ ପେଜ ଆଲୋଚନା ଡିସ୍କସନ୍ ଅଛି। ଏଇ ଆସୋସିଏସନଟା ବାବା ରମେଶ ଭାଇ, ଜଗାଇ ସୃଷ୍ଟି ହେଇଥିଲା 2019ରେ, ଯେତେବେଳେ ଏଠି ବିଜେଡି ସରକାର ଥିଲେ। ଓଡ଼ିଆ କଣ୍ଟ୍ରାକ୍ଟରଙ୍କ ଉପରେ ଯେତେବେଳେ ନିର୍ଯାତିତ ଆରମ୍ଭ ହେଲା, 25 ଜଣ କଣ୍ଟ୍ରାକ୍ଟର ମିଶି ଆମେ ଗୋଟେ ୱେଲଫେୟାର ଆସୋସିଏସନ କଲୁ। ଯଦିଓ ସେତେବେଳେ ଗୋଟେ ଆସୋସିଏସନ ଥିଲା, କିନ୍ତୁ ଆମେ ଆଉ ଗୋଟେ ଆସୋସିଏସନ ସେତେବେଳେ କଣ୍ଟ୍ରାକ୍ଟର ୱେଲଫେୟାର ଆସୋସିଏସନ ନାଁରେ ଗୋଟେ ଆସୋସିଏସନ ଆମେ ସୃଷ୍ଟି କଲୁ, ଯୋଉଥିରେ କି ଆମ ଆସୋସିଏସନରେ ବାବା ଭାଇ, ରମେଶ ଭାଇ, ଜଗାଇ ସବୁ ହାଇଲି ଏଜୁକେଟେଡ ପିଲା ଅଛନ୍ତି। ଏମିତି ନୁହଁ ଯେ କି ଇଆଡ଼େ ସିଆଡ଼େ ଅଗା ବଗା ବଗା ଆସୁଛନ୍ତି, ସବୁଠୁ ହାଇଲି ଏଜୁକେଟେଡ ପିଲା ଆସୁଛନ୍ତି। ଆମେ ଆମ ଛୋଟିଆ ଆସୋସିଏସନଟା ଆରମ୍ଭ କଲୁ। ଆଜିକୁ ସେ ଆସୋସିଏସନର 6 ବର୍ଷ ପୁରିକି 7 ବର୍ଷ ହେଲାଣି, କିନ୍ତୁ ଆସୋସିଏସନ କନଷ୍ଟାଣ୍ଟଲି ତାର ବଣ୍ଡିଂ କରିଚାଲିଛି। ଆମେ 2019ରେ ଯେତେବେଳେ ଆସୋସିଏସନ ସୃଷ୍ଟି କରିଥିଲୁ, ଆମକୁ ସେତେବେଳେ ସରକାର ତରଫରୁ ବହୁତ ଘାତ ପ୍ରତିଘାତ ସାମ୍ନା କରିବାକୁ ପଡ଼ିଲା। ତଥାପି ଆମେ ସେତେବେଳେ ଲଢ଼େଇ କରିଥିଲୁ। ଏଇଠି ବସିଛନ୍ତି ଆମର ବହୁତ କଣ୍ଟ୍ରାକ୍ଟର ଭାଇ ବସିଛନ୍ତି। ମୁଁ ନିଜେ ସଫର ରହିଛି, ଅଂଶୁଲ ଭାଇ ସଫର ରହିଛନ୍ତି। ଆମର 50 କୋଟି, 10 କୋଟି, 20 କୋଟି ଟଙ୍କାର ଟେଣ୍ଡର, ଯୋଉ ଟେଣ୍ଡର କି ଆମେ L1 ହେଇକି ମଧ୍ୟ ସେତେବେଳେ ଆମେ କାହିଁକି ଓଡ଼ିଆ ଓ ଅଣ ଓଡ଼ିଆ ଫିଲିଂ ସୃଷ୍ଟି କରୁଛୁ କହି ଆମ ଟେଣ୍ଡରକୁ ସେମାନେ କ୍ୟାନସଲ କରିଥିଲେ। କିନ୍ତୁ ସେତେବେଳେ ଆମର ଗୋଟିଏ ଲକ୍ଷ୍ୟ ଥିଲା ଯେ ଜଗା ଭାଇଙ୍କ ନେତୃତ୍ୱରେ ହେଇଥିଲା। ମାନ୍ୟବର ପୂର୍ତ୍ତ ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ, ଆଦି ମନ୍ତ୍ରୀ ସମସ୍ତେ ଆସିଥିଲେ। ସେଇଠି ମଧ୍ୟ ଆମେ ଆମର ବିଭିନ୍ନ ଦାବି ଉପସ୍ଥାପନ କରିଥିଲୁ। ସେ ଦାବି ଗୁଡ଼ାକ ଫୁଲଫିଲ୍ ନ ହେବା ଯୋଗୁଁ ଫେବୃଆରୀ ମାସରେ ଆମର ଗୋଟେ ଆନ୍ଦୋଳନ ହେଇଥିଲା। କିନ୍ତୁ ଏଠି ମୁଁ ସମସ୍ତ ଓଡ଼ିଆ କଣ୍ଟ୍ରାକ୍ଟର ଭାଇମାନଙ୍କୁ ଗୋଟିଏ କଥା ଜଣାଇ ଦେବା ପାଇଁ ଚାହେଁ, କାହିଁକିନା ସେ ଷ୍ଟ୍ରାଇକ୍ରେ କିଛି ଗୋଟେ ମିସ୍କମ୍ୟୁନିକେସନ୍ ଆମ ଆସୋସିଏସନ୍ ଅନ୍ୟ ଆସୋସିଏସନ୍ ଭିତରେ ହେଇଥିଲା। ଆପଣମାନଙ୍କ ସମସ୍ତଙ୍କ ସାମ୍ନାରେ ମୁଁ ସେଟା କ୍ଲିୟର କରିଦେବା ପାଇଁ ଚାହେଁ। ଯେତେବେଳେ ଆନ୍ଦୋଳନ ଆରମ୍ଭ ହେଲା, ଆମେ ତାଙ୍କୁ କହିଥିଲୁ ଡେମୋକ୍ରେଟିକ୍ ୱେରେ, ଜେଣ୍ଟିଲ୍ ୱେରେ ଆମେ ଆନ୍ଦୋଳନ କରିବା। କାହିଁକି ନା ଆମେ ଜାଣିଥିଲୁ ବିଗତ ସରକାରରେ ଯଦି ଆମେ ଆନ୍ଦୋଳନ କରିବା ପାଇଁ ଯାଉଥିଲୁ, ଆମକୁ ସେମାନେ କୁକୁର ବିଲେଇ ପୋକ ମାଛି ଭଳିଆ ବିଜେଡି ସରକାର ବ୍ୟବହାର କରୁଥିଲା। କିନ୍ତୁ ଏଇ ଆନ୍ଦୋଳନ ଯେତେବେଳେ ଆରମ୍ଭ ହେଲା, ବାବା ଭାଇ ବି କହିଛନ୍ତି ତମେ ତମ ନ୍ୟାଯ୍ୟ ଦାବି ପାଇଁ ଲଡ଼। ଏତିକି କଥା ତ ସେମାନେ କହିଛନ୍ତି। ସେ ତ କହିନାହାନ୍ତି ଯେ ଆମେ ତୁମକୁ ବାନ୍ଧିକି ନେଇ ଭିତରେ ପୁରେଇ ଦେବୁ କି ତମ ଡିଏସ୍ଟି ରେଟ୍ କରେଇଦେବୁ। ଆନ୍ଦୋଳନ କରିବା ପାଇଁ ସେମାନେ ଡେମୋକ୍ରେଟିକ୍ ୱେରେ ଆନ୍ଦୋଳନ କରିବା ପାଇଁ ସେ ଆମ ସହିତ କହିଲେ ତୁମ ଦାବି ଉପସ୍ଥାପନ କର। ଆମର ଆନ୍ଦୋଳନ ହେଲା। ବାବା ଭାଇ ଆଉ ଜଗା ଭାଇଙ୍କର ମାନେ ଇଣ୍ଟରଫେରେନ୍ସ ଯୋଗୁଁ ଗୋଟେ ଆଲୋଚନା ମଧ୍ୟ ହେଲା ସରକାରଙ୍କ ସହିତ। ଆମର ସେକ୍ରେଟାରୀ ଦୁଇ ଦୁଇ ଥର ଆଲୋଚନା ହେଲା। ଥରେ ବାବା ଭାଇ, ଜଗା ଭାଇ ଆସିକି ଆମ ସହିତ PWD guest ହାଉସରେ ଆଲୋଚନା କଲେ। ତାପରେ ଆମର ସେକ୍ରେଟାରୀଙ୍କ ସହିତ, ୱାର୍କ ସେକ୍ରେଟାରୀଙ୍କ ସହିତ ଆଲୋଚନା ହେଲା। ତାପରେ ଆମର ଆଲୋଚନା ହେଲା ୱାର୍କସ ମିନିଷ୍ଟରଙ୍କ ସହିତ। ସେଇଠି ଆମର ପ୍ରାୟତଃ ସମସ୍ତ ଡିମାଣ୍ଡ ସରକାର ଆମର ମାନିନେଲେ। ଯୋଉଟା ଆମର ଥିଲା ଯେ 14.99, ଯୋଉଟାକି ସରକାର ନୂତନ ନିୟମରେ ଉଠେଇ ଦେଇଥିଲେ ଏବଂ ଏପିଏସ୍ଟାକୁ ନେଗ୍ଲିଜିବୁଲ କରିଦେଇଥିଲେ, ଯୋଉ ନେଗେଟିଭ ବିଡିଂକୁ ଡିସ୍କରେଜିଂ କରିବା ପାଇଁ ଆମେ ସେତେବେଳେ ସରକାରଙ୍କୁ ପ୍ରସ୍ତାବ ଦେଇଥିଲୁ ଯେ ଏପିଏସ୍ଟାକୁ ଷ୍ଟ୍ରେନ୍ଥେନ୍ କରିଦିଅନ୍ତୁ। ସରକାର ସେଇ ପ୍ରସ୍ତାବରେ ମଧ୍ୟ ରାଜି ହେଲେ, ବାବା ଭାଇ, ଜଗା ମଧ୍ୟ ରାଜି ହେଲେ। ମିଟିଂ ସରିଲା ପରେ ଆମର କଥା ହେଲା ଆମେ ଯେ ପ୍ରତିଶ୍ରୁତି ସରକାର ଦେଇଛନ୍ତି ମାସେ ଭିତରେ କି 2 ମାସ ଭିତରେ ନିଶ୍ଚୟ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର ଡେକୋରମ୍ ଅଛି, ସାଙ୍ଗେ ସାଙ୍ଗେ ଆଜି କହିଲେ କାଲି ହେଇଯାଇପାରିବନି, ଗୋଟେ ଡେକୋରମ୍ ଅଛି, ସେ ଡେକୋରମ୍ ଅନୁସାରେ ଡିମାଣ୍ଡ ଫୁଲଫିଲ୍ ହେବ। କିନ୍ତୁ ମୁଁ କହିବି ମୋତେ ଏତିକି ଖୁସି ଲାଗିଲା, ଆମକୁ ସମ୍ମାନର ସହିତ ନେଇ ସେକ୍ରେଟାରୀରେ ବସେଇଥିଲେ। ବିଗତ ବିଜେଡି ସରକାର ବେଳେ ଗୋଟେ ଆନ୍ଦୋଳନ ହେଇଥିଲା, ଆପଣମାନେ ମଧ୍ୟ ତା ଦେହରେ ବହୁତ ଜଣ ଇନଭଲ୍ଭ ଥିଲେ। ଆପଣମାନଙ୍କୁ ଡାକିକି ଆଲୋଚନା କରିବାକୁ ମଧ୍ୟ ସେକ୍ରେଟାରୀକୁ କିଏ ଡାକିଲେନି। ଜଣେ କିଏ ଏମଏଲଏ ଥିଲେ, ସିଏ ଆସି ଆପଣଙ୍କର ଯୋଉଠି ଆପଣ ଆନ୍ଦୋଳନ କରୁଥିଲେ ସେ ସ୍ଥଳକୁ ଆସିଗଲେ, ଆପଣ ଆନ୍ଦୋଳନ ଉଠେଇ ଦିଅନ୍ତୁ। ଆଉ ଜଣେ ପାୱାରଫୁଲ ଏମଏଲଏ ଥିଲେ, ସିଏ କହିଥିଲେ କ'ଣ ନା ତମେ କଣ୍ଟ୍ରାକ୍ଟର ମାନେ କ'ଣ କରିବ, ତମକୁ ଆମେ ବାଡ଼େଇକି ସାବାଡ଼ କରିଦେବୁ। କିନ୍ତୁ ମୁଁ ହାର୍ଦ୍ଦିକ ହାର୍ଟଲି ମାନେ କୃତଜ୍ଞତା ଜଣାଉଛି ବାବା ଭାଇଙ୍କୁ, ଜଗା ଭାଇଙ୍କୁ, ଯୋଉମାନେ କି ଆମ ଆନ୍ଦୋଳନ ବେଳେ ସସମ୍ମାନ ପ୍ରେଷ୍ଟିଜ ସହିତ ନେଇକି ଆମକୁ ଆନ୍ଦୋଳନ କରାଇଲେ, ଆନ୍ଦୋଳନରୁ ଆମକୁ ପ୍ରତ୍ୟାହୃତ କରାଇଲେ। ମୁଁ କିଛି ତା ଦେହରେ କିଛି ପଲିଟିକ୍ସ ପଶିଲା, ସେମାନେ କହିଲେ ଯେ ଆମେ ଆସେମ୍ବଲି ପର୍ଯ୍ୟନ୍ତ ଆନ୍ଦୋଳନକୁ ଚାଲୁ ରଖିବୁ, ଆମେ ଆସେମ୍ବଲିରେ କଥାଟାକୁ କାହିଁକିନା ଲିଖିତ ଭାବରେ ଯେତେବେଳେ ପ୍ରତିଶ୍ରୁତି ମିଳିନାହିଁ, ଆମେ ଆସେମ୍ବଲିରେ କୋଶ୍ଚିନ୍ଟାକୁ ଉଠେଇବୁ, ଯୋଉଟାକୁ ଆମ ଆସୋସିଏସନ ବିରୋଧ କଲା। ଯେତେବେଳେ ମନ୍ତ୍ରୀ, ଯେତେବେଳେ ବାବା ଭାଇ, ଜଗା ଭାଇ ସମସ୍ତେ, ଯେତେବେଳେ ମନ୍ତ୍ରୀ ନିଜେ ପ୍ରତିଶ୍ରୁତି ଦେଲେ, ଏଣ୍ଡୋର୍ସମେଣ୍ଟ ଦେଲେ, ସସମ୍ମାନର ସହିତ ଆମ ସହିତ ଆଲୋଚନା କଲେ, ସେତେବେଳେ ଆଟଲିଷ୍ଟ ଭାଇମାନଙ୍କର, ସରକାରଙ୍କର ସମ୍ମାନକୁ ଦେଖି ମୁଁ ଭାବିଲି ଆନ୍ଦୋଳନଟାକୁ ପ୍ରତ୍ୟାହୃତ କରିଦେବା ହିଁ ଆମ ପାଇଁକା ଭଲ। ତେଣୁକରି ଆମେ ସେତେବେଳେ ଆନ୍ଦୋଳନ ପ୍ରତ୍ୟାହୃତ କରିଥିଲୁ। ବାଇ ଦ we, ତାପରେ 6-7 ଦିନ ପରେ ସେମାନଙ୍କର କ'ଣ ଏଜେଣ୍ଡା ଥିଲା ମୁଁ ଜାଣିନାହିଁ, କିନ୍ତୁ ଆସେମ୍ବଲିରେ କୋଶ୍ଚିନ୍ ଜଣେ ବିଜେଡି ମନ୍ତ୍ରୀ ଏମଏଲଏ ଆସେମ୍ବଲିରେ କୋଶ୍ଚିନ୍ କରିଥିଲେ, କିନ୍ତୁ ସେତେବେଳକୁ ଅଲରେଡ଼ି 80% ଆନ୍ଦୋଳନ ପ୍ରତ୍ୟାହୃତ ହୋଇସାରିଥିଲା। ସାର୍, ମୁଁ ସେ ପାର୍ଟକୁ ଯିବା ପାଇଁ ଚାହୁଁନି, କେବଳ ଆପଣଙ୍କ ସମସ୍ତଙ୍କ ସାମ୍ନାରେ ମୁଁ କ୍ଲାରିଫିକେସନ ଦେଇଦେଲି ଯେ ମୁଁ କାହିଁକି ଆନ୍ଦୋଳନ ପ୍ରତ୍ୟାହୃତ କରିଥିଲି। କାହିଁକିନା ମୁଁ ସମ୍ମାନ ସହିତ କୌଣସି ପ୍ରକାର କମ୍ପ୍ରମାଇଜ କରିବି ନାହିଁ। ଏଇ ସରକାରରେ ଆଟଲିଷ୍ଟ ଆମେ ସମ୍ମାନ ପାଉଛୁ। ଡିମାଣ୍ଡ ଆମର ଆଜି ନହେଲେ କାଲି ଫୁଲଫିଲ୍ ନିଶ୍ଚିତ ହେବ, ଆମେ ଆଟଲିଷ୍ଟ ସମ୍ମାନ ପାଉଛୁ। ଆଉ ବହୁତ ଗୁଡ଼ିଏ ଡିମାଣ୍ଡ ମଧ୍ୟ ଫୁଲଫିଲ୍ ହେଇଛି। ଯେତେବେଳେ ବଡ଼ ବଡ଼ ଟେଣ୍ଡର, ୱାଟକୋ ଗୋଟେ ବହୁତ ବଡ଼ ଟେଣ୍ଡର ବାହାର କରିଥିଲା, 150 କୋଟି, 120 କୋଟି, 130 କୋଟିର। ଆମେ ସେତେବେଳେ ସେଟାକୁ ଅବଜେକ୍ସନ କଲୁ, ଆମ ଓଡ଼ିଆ କଣ୍ଟ୍ରାକ୍ଟର ମାନେ ଇଲିଜିବୁଲ ହେଇପାରିବେନି, ତାଙ୍କୁ ଛୋଟ କରାଯାଉ। ବାବା ଭାଇଙ୍କୁ ଯେତେବେଳେ ଆମେ ଯାଇ ରିକ୍ୱେଷ୍ଟ ପାଇଁ ମଧ୍ୟ ଆମେ ଆରଡବ୍ଲ୍ୟୁଏସ୍ ଅଫିସ ଘେରାଉ କରି ରଖିଥିଲୁ। ମାନ୍ୟବର ମନ୍ତ୍ରୀ ତା ଦେହରେ ଇଣ୍ଟରଫେୟାର କରି, ରବି ନାୟକ ମହୋଦୟ, ବାବା ଭାଇ ସମସ୍ତେ ଇଣ୍ଟରଫେୟାର କରି ଜେଜେ ପେମେଣ୍ଟ ମଧ୍ୟ ଆମର ରିଲିଜ ହେଲା। କିଛି ବିହାରୀ, ବଙ୍ଗାଳୀ ଦିଅ ଆମ ଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କୁ ହଇରାଣ କରିଥିଲେ। ସେ ଯେତେବେଳେ ଆମେ ତାଙ୍କ ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ କଲୁ, ସେମାନେ ଯେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ନଥିଲେ, ସେଇ କ୍ଷେତ୍ରରେ ମଧ୍ୟ ବାବା ଭାଇ, ଜଗା ଭାଇ ଆମକୁ ମୋରାଲି ସପୋର୍ଟ ଦେଲେ। ଯାହା ହଉ, ଏଜି ଆମ କଥାକୁ ଆମେ ଯାଇକି ୱାର୍କ ସେକ୍ରେଟାରୀ ଇଆଇଏସ୍ଙ୍କ ସହିତ ଆମ ୱେଲଫେୟାର ଆସୋସିଏସନ ଟିମ୍ ଯାଇକି ଆଲୋଚନା କରିଥିଲା। ଆମେ ତାଙ୍କୁ କହିଥିଲୁ ଯେ ଆମର ଜୁନ 15ରୁ 16 ଭିତରେ ଆମର ଆନୁଆଲ କନକ୍ଲେଭ ହେବ, ତା ପୂର୍ବରୁ ଆପଣ ନୋଟିଫିକେସନ କରିଦିଅନ୍ତୁ, ନହେଲେ କାହିଁକିନା ସେଇଠି ପୁଣି କୋଶ୍ଚିନ୍ ହେବ। ତ ମୋତେ ସେମାନେ କହିଲେ ପାଇପଲାଇନରେ ଅଛି ଭାଇ ଜଗା ଭାଇଙ୍କର ଉପଦେଶରେ ଏଇ ଯୋଉ କରିଛନ୍ତି, ଯୋଉ ଆଗରୁ ଯୋଉଟା ଇପିସି କଣ୍ଟ୍ରାକ୍ଟରେ ଜଏଣ୍ଟ ଭେଞ୍ଚର ଆଲାଉ ଥିଲା, ବର୍ତ୍ତମାନ ଏ ସରକାର ଆମମାନଙ୍କ ପାଇଁ P1 ଏଗ୍ରିମେଣ୍ଟରେ ମଧ୍ୟ ଜଏଣ୍ଟ ଭେଞ୍ଚର ଆଲାଉ କରୁଛନ୍ତି। ଆଉ ଗୋଟେ ଆମେ କହିଥିଲୁ ଯୋଉଟା ଏପିଏସ୍କୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ, ସେଇଟା ମଧ୍ୟ ଫାଇନାନ୍ସ ଡିପାର୍ଟମେଣ୍ଟ ସହିତ କଥାବାର୍ତ୍ତା ଚାଲିଛି କହିଲେ। ତ ବାବାଇ ଜଗାଇ, ରମେଶ ଭାଇ ବି ଅଛନ୍ତି ଏମଏଲଏ, ମୁଁ ଅନୁରୋଧ କରୁଛି ଆମର ଜୁନ୍ 15ରୁ ଜୁନ୍ 20 ଭିତରେ ଆମର ଆନୁଆଲ କନକ୍ଲେଭ ହେବ। କାମ ଚାଲିଛି, ଗଭର୍ଣ୍ଣମେଣ୍ଟରେ କାମ ଚାଲିଛି, ମୁଁ ଚାଲିଛି। ଆପଣମାନେ ଟିକେ ଏତେ ବାଟ ଆମକୁ ଆଗେଇ ଆଣିଲେଣି, ଦୟାକରି ଆଉ ଟିକେ ଆପଣମାନେ ପରସୁ କରିଦେଲେ ଏ ଡିମାଣ୍ଡ ଗୁଡ଼ାକ ଆମର ଫୁଲଫିଲ୍ ହେଇଯିବ। ଆଉ All Odisha Contractor Welfare Association ସମ୍ପୂର୍ଣ୍ଣ ରୂପେ ଭାଇ ଆପଣଙ୍କ ସରକାରଙ୍କ ସହିତ ଅଛନ୍ତି। ଆମେ ସରକାରଙ୍କର ବିକାଶର 2026 ଯେଉଁ ଡକୁମେଣ୍ଟାରୀ ଭିଜନ ରଖିଛନ୍ତି ଓଡ଼ିଶାର ବିକାଶ ପାଇଁ, ସେଥିରେ ଆମେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବୁ। ଦଳ ମତ ନିର୍ବିଶେଷରେ ମୁଁ ଏହା କହିବି, ରମେଶ ଭାଇଙ୍କୁ ମଧ୍ୟ ଆମେ ସବୁ ପ୍ରକାର ସହଯୋଗ କରିବୁ, କାହିଁକିନା ଆମେ ତାଙ୍କୁ କୌଣସି ଦଳୀୟ ହିସାବରେ ଆମେ ତାଙ୍କୁ ଡାକିନୁ, ଜଣେ ଗୋଟେ ଏଗ୍ରେସିଭ ଲିଡର, ୟଙ୍ଗ ଲିଡର ହିସାବରେ ଆମେ ତାଙ୍କୁ ଏଠାକୁ ଡାକିଛୁ। ଆଉ ଆମେ ଆମ ତରଫରୁ ରମେଶ ଭାଇଙ୍କ ପ୍ରତି ସଦାବେଳେ ସବୁ ପ୍ରକାର ସହଯୋଗ ରହିବ। ଆମେ ମଧ୍ୟ ସେମ୍ ଆଶା ରମେଶ ଭାଇଙ୍କଠୁ ଆମେ ରଖିବୁ। ଆଉ ଗୋଟେ ଆମର ଛୋଟିଆ ରିକ୍ୱେଷ୍ଟ ଥିଲା ବାବାଇ ଜଗାଇଙ୍କୁ, ଆମର କିଛି ଭୁବନେଶ୍ୱର ଛୋଟ ଛୋଟ କଣ୍ଟ୍ରାକ୍ଟରମାନଙ୍କର ଗୋଟେ କମ୍ପ୍ଲେନ୍ ପ୍ରୋବ୍ଲେମ୍ ଥିଲା। ଏବେ ଜେନଜି ମାନେ ବହୁତ ଉଠିଲେଣି। ଆମ କଣ୍ଟ୍ରାକ୍ଟର ଆସୋସିଏସନ ସହିତ ମଧ୍ୟ ବହୁତ ୟଙ୍ଗ ଜେନଜି, ଯେଉଁମାନେ କି 30ରୁ 35 ବର୍ଷ ଭିତରେ ଇନଭଲ୍ଭ ଅଛନ୍ତି, ସେମାନେ ଆମେ ତାଙ୍କୁ କହିଲୁ ଚାକିରି କାହିଁ କରୁଛ, ତମେ ବ୍ୟବସାୟ କର, ବ୍ୟବସାୟ କରିକି ନିଜ ନିଜର ଗୁଜୁରାଣ ମେଣ୍ଟ। ଆମେ ତ ବେଶୀ କହିପାରିବୁନି, ଆମ ସହିତ କିଛି ଜେନଜି ଅଛନ୍ତି, କିନ୍ତୁ ସେମାନେ ଯେଉଁ ଛୋଟ ମୋଟ କାମ କରନ୍ତି, ସେ ଛୋଟ ମୋଟ କାମ ସେମାନେ କରିବା ପାଇଁ ଗଲାବେଳକୁ ଏ ଲୋକାଲରେ କିଛି ଅଫିସର ଅଛନ୍ତି, ସେମାନେ ବାଧା ପ୍ରତିବିଘ୍ନ ସୃଷ୍ଟି କରୁଛନ୍ତି, ଯଦ୍ୱାରା କି ସେମାନେ ଆସୋସିଏସନରେ ଆସିକି ସେ କଥାକୁ ସେମାନେ କହିଛନ୍ତି। ତେଣୁକରି ବାବାଇ ଜଗାଇ ତା ଉପରେ ଯଦି ଟିକେ ନଜର ଦେବେ, ସମସ୍ତେ ଆପଣଙ୍କ ପ୍ରତି ଚିରଋଣୀ ରହିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ମୁଁ ଅତି ନିକଟରୁ ଦେଖିଛି, ସିଏ ଚିନ୍ତିତ କେମିତି ଆମେ 30ଟି ଜିଲ୍ଲାରେ 30ଟି ଚାପ୍ଟର କରିବା, 314 ବ୍ଲକରେ କେମିତି ଆସୋସିଏସନ୍ ନେଇକି ପହଞ୍ଚେଇବା, ଗୋଟିଏ ଭୁବନେଶ୍ୱର ନେଇକି ଦୂର ଦିଲ୍ଲୀ ଯାଇ ଆସୋସିଏସନ୍ ଗୋଟେ ଜୀବିତ ଆସୋସିଏସନ୍ କରିକି ରଖିବା, ସେଇ ଲାଗି ସିଏ ଏକାଗ୍ରତା ସହିତ କାମ କରୁଛନ୍ତି। ଆମ ସମସ୍ତଙ୍କ କାମ ହେଲା ତାଙ୍କୁ ସହଯୋଗ କରିବା। ଆଉ ଥରେ ଜୋରଦାର କରତାଳି ଦେଇକି ଜଗଦୀଶ ଭାଇଙ୍କୁ ଆମ ସମସ୍ତଙ୍କ ସହଯୋଗ ଜଣାଇବା। ଏବେ ଆମେ
କହୁଥିଲେ ପାତ୍ର ବାବୁ, ଆମର ବହୁତ ଗୁଡ଼ିଏ କଥା କହୁଥିଲେ। ସେଥିରେ ଆପଣଙ୍କର ପୂର୍ବ ନିଷ୍ପତ୍ତି ଅନୁଯାୟୀ ଆପଣଙ୍କର ଆନ୍ଦୋଳନକୁ ଓହ୍ଲେଇଥିଲେ ଏବଂ ବିଭିନ୍ନ ଦାବି ଯାହା ଉପସ୍ଥାପନ କରିଥିଲେ, ସେ ବିଷୟରେ ଆମେ ବିଭାଗୀୟ ମନ୍ତ୍ରୀ ଯିଏ ଅଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଟାଣୁଆ ନେତା ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହିତ ବାରମ୍ବାର ଏ କଥାକୁ ନେଇକି ଆମେ ବସିଲେ ଏବଂ ଆମର ଗୋଟେ ସ୍ୱତନ୍ତ୍ର କମିଟି ଯାଇକି ତାଙ୍କର କାର୍ଯ୍ୟାଳୟରେ ବସିକି ବିଧିବଦ୍ଧ ଭାବରେ ଯେଉଁ ଅଛନ୍ତି ଆପଣଙ୍କର ଅଧିକାରୀମାନେ, EIC ଥିଲେ, କିଛି ବନ୍ଧୁ ଆଉ ଗୋଟେ ନିୟମ ବାହାର କରିକି କିଛି ସମୟ ପାଇଁ ରହିବା ପାଇଁକି ଚେଷ୍ଟା କଲେ। ଯାହା ବି ହଉ, ପର ମୁହୂର୍ତ୍ତରେ ସମସ୍ତେ ବୁଝିଗଲା ପରେ ସମସ୍ତଙ୍କର ଆନ୍ଦୋଳନ ସେଠି ବନ୍ଦ ହେଲା। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ସରକାର ବିଗତ ଦିନରେ ଯେଉଁ ସରକାରର ନିୟମ ଥିଲା ଓଡ଼ିଆ ମାରଣ ନୀତି, ସେଇଟା ତାର କିଛି ବନ୍ଦ ହେଇଯାଇଛି। କିନ୍ତୁ ମୁଁ କହୁନି ଯେ ସମ୍ପୂର୍ଣ୍ଣ ଯେ ଆପଣଙ୍କ ସବୁ ନିୟମ ଆପଣଙ୍କ ପାଇଁକି ପ୍ରଯୁଜ୍ୟ ଅଛି। ଏମିତି ବି କିଛି ନିୟମ ଅଛି, ସେମାନଙ୍କ ପାଇଁକି ମଧ୍ୟ ପ୍ରଯୁଜ୍ୟ ଅଛି, ସେମାନେ ବି ପାର୍ଟିସିପେଟ୍ କରିପାରିବେ ବାହାରେ କଣ୍ଟ୍ରାକ୍ଟର। ତେଣୁ ଆଲୋଚନା କରୁଛୁ, ପଶ୍ଚିମ ଓଡ଼ିଶାର ଲୋକ ଦକ୍ଷିଣ ଓଡ଼ିଶାରେ ଯାଇକି କାମ କରିପାରିବେନି, ଦକ୍ଷିଣ ଓଡ଼ିଶାର ଲୋକ ଆମର ଏଇ କୋଷ୍ଟାଲ ବେଲ୍ଟରେ କାମ କରିପାରିବେନି, କୋଷ୍ଟାଲ ବେଲ୍ଟର ପଶ୍ଚିମ ଓଡ଼ିଶା। ଏଇ ଯେଉଁ ବାତାବରଣ ବନାଉଛନ୍ତି କିଛି, ଇଏ ଇଣ୍ଟେନ୍ସନାଲି କିଛି ଲୋକ ଅଛନ୍ତି, ଏଇଟା ବନାଉଛନ୍ତି, ସେଇଟାକୁ ଟିକେ ଆପଣମାନେ ଦେଖିବେ, ସେମିତି ନ ହଉ। ଆମେ ତ ପୁରା ଓଡ଼ିଶାର କଥା କହୁଛେ, ଆମେ ଆଉ ଭାଗ ଭାଗ ତା ଭିତରେ କୋଉଠି ଆସିଲା? ଓଡ଼ିଶା ବାହାର କଣ୍ଟ୍ରାକ୍ଟର କେମିତି କାମ ନ କରିପାରିବ ଆମ ଅଞ୍ଚଳରେ, ସେଇଟାକୁ ଆମେ ଦେଖୁଛେ। ଯଦି ସିଏ ବି ପାଇଗଲା କେଉଁ ପଟରୁ, କାହିଁକିନା ଆମର APS ଆପଣମାନଙ୍କ ଜରିଆରେ ଯେଉଁ ସ୍ଲାବ୍ କରେଇଥିଲେ ତାକୁ ତ ସରକାର ମାନିଲେ ଏବଂ 14.99 ସେଇ ନିୟମ ହୁଏତ ଦେଖେଇକି ସେମାନେ ବାହାରୁ ଆସିକି ପଶିବାକୁ ଚେଷ୍ଟା କରିବେ, କିନ୍ତୁ ଆପଣ ଲୋକାଲି ତାକୁ କେମିତି ଡିପେଣ୍ଡ କରିବେ ନାଇଁ ସେ ଲୋକ ଏଠି କୌଣସି ପ୍ରକାର ସହଯୋଗ ନ ପାଉ ବା ତାକୁ ଅସହଯୋଗ କରାଯାଉ, ସିଏ ସେ କାର୍ଯ୍ୟଟି କରିପାରିବନି। ଏମିତି ଯଦି ଉଦାହରଣ ସ୍ୱରୂପ କିଛି ଜାଗାରେ କରାଗଲା, ହୁଏତ ଆପଣଙ୍କର କାମ ସଫଳ ହେବ। ନହେଲେ କାମକୁ 5 କୋଟି କି 6 କୋଟି ଭିତରେ କାମ ନେଇଛି, ତାମାନେ କାମ କିଛି କରିବ। ତେଣୁ ଏଭଳିଆ ଆମରି ଭିତରେ ଯଦି ବନ୍ଧୁମାନେ ଏଇଭଳିଆ କାମ କରିବେ, ତାହେଲେ କ'ଣ ହେବ? ଗୋଟେ କଥା ହେଇଥିଲା ଯେ ଆମେ ସିଡ୍ୟୁଲ୍ ଅଫ୍ ରେଟ୍ ପକାନ୍ତୁ କିମ୍ବା ଏମିତି ଗୋଟେ ଆମ ଭିତରେ ମାନସିକ ରହିବ, ଆମ ଏଇ ଜିଲ୍ଲାରେ ଏଇ କାମ ସବୁ ବାହାରିଛି, ଏତିକି ବର୍ଷକୁ ଅଧିକା କେହି ପକାନ୍ତୁ ନାହିଁ। ଯେ ଆସୋସିଏସନ୍ ସେ କଥାକୁ ଖବର ସମସ୍ତଙ୍କ ଜରିଆରେ ଦେଲା, ତାହେଲେ ହୁଏତ ଠିକ୍ ହେଇପାରିବ।
ପ୍ରତିଟି କଥା କେତେ କଣ୍ଟ୍ରାକ୍ଟର ଭାଇମାନଙ୍କର ସମସ୍ୟା ସହିତ ଜଡ଼ିତ। ଜଗନ୍ନାଥ ଭାଇଙ୍କୁ।
ଆଜି ବଡ଼ ଖୁସି ଲାଗୁଛି କଣ୍ଟ୍ରାକ୍ଟର ଭାଇମାନଙ୍କୁ ଦେଖିକି। ରାଜ୍ୟର କଣ୍ଟ୍ରାକ୍ଟର ଭାଇମାନେ ଧୀରେ ଧୀରେ ପ୍ରଗ୍ରେସ କରିକି ଆଗକୁ ବଢ଼ିବା ପାଇଁ ସୁଯୋଗ ପାଇଥିଲେ ଏବଂ କେତେ ଆଗକୁ ବଢ଼ିଛନ୍ତି। ବଢ଼ିକି ଯେଉଁ କାର୍ଯ୍ୟ କରିବେ ବୋଲି ଯେଉଁ ଆହୁରି ଯେଉଁ ଆଶା ଥିଲା, ଯେଉଁ ବାହାର କଣ୍ଟ୍ରାକ୍ଟର ଆସିକି ସବୁ ମେଗା ପ୍ରୋଜେକ୍ଟ, ଇଏ ପ୍ରୋଜେକ୍ଟ ସବୁ କରିକି ଆମଦାନୀ ଏବଂ ଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କର ଆଉ ଇଜ୍ଜତ ରହିଲା। ମୁଁ ନିଜେ ଭୁକ୍ତଭୋଗୀ, ଦେଖିଛି ଅନେକ କଣ୍ଟ୍ରାକ୍ଟର ବର୍ବାଦ ମଧ୍ୟ ହେଇଯାଇଛନ୍ତି। ଗାଡ଼ି ଘୋଡ଼ା ଯେଉଁ ଆଣିଥିଲେ ତାଙ୍କ EMI ମଧ୍ୟ ଶୁଝି ପାରିଲେନି। କାମ ରାଜ୍ୟକୁ ଦେଶକୁ ଗଢ଼ିବା ପାଇଁ ଯେଉଁ ଆପଣମାନେ ଦିନ ରାତି କଷ୍ଟ ପଡ଼ିକି ଯେଉଁ ଗୋଟେ ଦେଶକୁ ରାଜ୍ୟକୁ ଗଢ଼ିବା ପାଇଁ ସଫଳ କରିପାରୁଛନ୍ତି, ଆପଣମାନଙ୍କୁ ସେତିକି ଆମେ ସହଯୋଗ କରିବା ନିହାତି ଆବଶ୍ୟକତା ରହିଛି। ଗୋଟେ ସୁଯୋଗ ଯେଉଁ ରାସ୍ତା ଗୋଟେ ଖୋଲିଥିଲା, ସେ ରାସ୍ତା ବନ୍ଦ କରିବା। ଆମ ରାଜ୍ୟର କଣ୍ଟ୍ରାକ୍ଟର ମାନେ ଅଛନ୍ତି, ଦକ୍ଷତା କଣ୍ଟ୍ରାକ୍ଟର ମାନେ ଅଛନ୍ତି, ଟ୍ୟାଲେଣ୍ଟ ଅଛନ୍ତି, ସବୁ କାମ କରିବା ପାଇଁ ଯୋଗ୍ୟତା ଅଛନ୍ତି, ତାଙ୍କୁ ସୁଯୋଗ ଦେଇକି ଆମେ ଆଗକୁ ବଢ଼ିବା। ଯାହା ହଉ।
ଅଶେଷ ଅଶେଷ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଆଉ ସେଥିରେ କଣ୍ଟ୍ରାକ୍ଟରମାନଙ୍କର ସମସ୍ୟା ଉପରେ ସିଏ ତାଙ୍କର ମତ ରଖିଲେ। ଗୋଟିଏ କଥା, All Odisha Contractor Welfare Association କହୁଛି, ଇଏ ହେଉଛି ଓଡ଼ିଶାର ସରକାର, ଓଡ଼ିଆଙ୍କ ସରକାର, ଇଏ ହେଉଛି ଓଡ଼ିଶାର କଣ୍ଟ୍ରାକ୍ଟର ଓଡ଼ିଶାର କାମ କରିବେ। ଆମେ ବି ଏଥିରେ ଏକମତ। ଓଡ଼ିଆଙ୍କର ଓଡ଼ିଶାରେ ଓଡ଼ିଆ କଣ୍ଟ୍ରାକ୍ଟର ହିଁ ରହିବେ, ବାହାର କଣ୍ଟ୍ରାକ୍ଟର ଏଠି କାମ କରିବେ ନାହିଁ। ଆମେ ସମସ୍ତେ କେମିତି ମିଳିମିଶି ସଂଗଠିତ ହେଇକି ରହିବା ଏଇ ଆସୋସିଏସନ ମାଧ୍ୟମରେ। ଆଉ ଆମକୁ ସହଯୋଗ କରି ଆସିଛନ୍ତି ବିଗତ ଦିନମାନଙ୍କରେ ଅତି ପ୍ରିୟ ଆଉ ଅତି ଆପଣାର ବିଧାୟକ ଶ୍ରୀ ବାବୁ ସିଂ, ଆମର ବାବୁ ଭାଇ। ମୋର ଗୋଟେ ଅନୁରୋଧ ରହିବ ବାବୁ ଭାଇଙ୍କୁ, କଣ୍ଟ୍ରାକ୍ଟରଙ୍କୁ ସମ୍ମାନ ଦେବା ଦରକାର। ଯେଉଁଦିନ ସମ୍ମାନ ଦେବେ, ଆମେ ଜାଣିଲେ ଆମେ କିଛି ପରିବର୍ତ୍ତନ ଆଣିଲେ। ଆଉ ଏଇ ପରିପ୍ରେକ୍ଷୀରେ ମୋର ଅନୁରୋଧ ରହିବ ବାବୁ ଭାଇଙ୍କୁ ଯେ ସିଏ ତାଙ୍କର ଅନୁଭୂତି ଆମ ସହିତ କ'ଣ।
ଓଡ଼ିଶାକୁ ନିର୍ମାଣ କରିବା ପାଇଁ 2036 ମସିହା ବିକଶିତ ଓଡ଼ିଶାର ସ୍ୱପ୍ନ ସଂକଳ୍ପ ସରକାର କରିଥାଇପାରେ, କିନ୍ତୁ ଯେଉଁମାନେ ମୋ ସମ୍ମୁଖରେ ଏଠି ଉପସ୍ଥିତ ଅଛନ୍ତି ତାଙ୍କୁ ବାଦ ଦେଇଦେଲେ ବିକଶିତ ଓଡ଼ିଶାର ସ୍ୱପ୍ନ ସଫଳ ହେଇପାରିବ ନାହିଁ, ସାକାର ହେବ। ତେଣୁ କାମଟା ତା ଲାଭଟାକୁ ଆପଣଙ୍କୁ ଆଗ ଦେଇଦିଅନ୍ତୁ। ସେ ଲୋକାଲ ଲୋକ ହଉ, ପଲିଟିକାଲ ଲୋକ ହୁଅନ୍ତୁ, ଅଫିସର ହୁଅନ୍ତୁ, ଆଗ ତା ପ୍ରଫିଟଟା ନିଜେ ଭାବି ଦିଅନ୍ତୁ ଯେ ଯେତିକି ଟଙ୍କାର କାମ କରୁଛି ସେତିକି ଟଙ୍କାର ପ୍ରଫିଟ, ତୁ ଆଣିକି ଏତିକି ଟଙ୍କା ଦେଇଦେ। ମୁଁ ତ ଧନ୍ୟବାଦ ଦେବି ଆପଣମାନଙ୍କୁ, ସମସ୍ତଙ୍କୁ ମ୍ୟାନେଜ କରି, ଅଫିସରଙ୍କୁ ହଉ, ରାଜନୈତିକ ବ୍ୟକ୍ତିତ୍ୱ ହଉ, ଏବଂ ଯୋଉଠି କାମଦାମ ମଧ୍ୟ ବାହାରୁଛି ସେଠି ଲୋକାଲ ଗୁଣ୍ଡା କିଛି ଗୁଣ୍ଡା ବାହାରିଥିବେ, ତାଙ୍କୁ ଯେତେବେଳେ ରାତିରେ ସନ୍ତୁଷ୍ଟ କରିକି ହଉ ଆପଣମାନେ କାମଦାମ କରିପାରୁଛନ୍ତି, ସେଇଟା ହେଉଛି ବଡ଼ କଥା। ଆମ ଗହଣରେ ନିଶ୍ଚିତ ଭାବେ କିଏ କୋଉଠି କାମ କରୁଛି, କିନ୍ତୁ ସମାଜକୁ ରଖିବା, ସମାଜକୁ ବଢ଼େଇବା, ଏ ମାଟିକି ଏକ ଶ୍ରେଷ୍ଠ ମାଟିରେ ପରିଣତ କରିବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ। ସେ ରାଜନୀତିକ ବ୍ୟକ୍ତିତ୍ୱ ହୁଅନ୍ତୁ, ଅଫିସର ମାନେ ହୁଅନ୍ତୁ, ଆପଣମାନେ ମଧ୍ୟ ହୁଅନ୍ତୁ। କିନ୍ତୁ ଆପଣମାନଙ୍କୁ ବେଳେବେଳେ ଖାଲି କାମରେ ୟୁଜ୍ କରାଯାଏ। ପରବର୍ତ୍ତୀ ଅବସ୍ଥାରେ ସୋସିଆଲ କାମ ଆପଣମାନେ ଏତେ କରୁଛନ୍ତି, ତା ସତ୍ତ୍ୱେ ମଧ୍ୟ ସମାଜର ମୁଖ୍ୟ ସ୍ରୋତରୁ ଆପଣଙ୍କୁ ବାଦ ଦିଆଯାଉଛି। ତେଣୁ ଆପଣ ଏ ଯେଉଁ ୱେଲଫେୟାର ଆସୋସିଏସନ କରିଛନ୍ତି, ମୁଁ ତ ଗତ ବର୍ଷ ଗୁନୁବାବୁ ଡାକିଥିଲେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ, ମୁଁ ତ ଏ ବର୍ଷ ମଧ୍ୟ ଅନୁରୋଧ କରିବି, ଆପଣ ବିଭିନ୍ନ ଜାଗାରେ ଯୋଉଠି ଯୋଉଠି ସୋସିଆଲ ୱାର୍କ କରୁଛନ୍ତି ତାକୁ ଫେସବୁକରେ ପୋଷ୍ଟ କରନ୍ତୁ, କଣ୍ଟ୍ରାକ୍ଟର ୱେଲଫେୟାର ଆସୋସିଏସନ ଏଇସବୁ କାର୍ଯ୍ୟକ୍ରମ କରୁଛି, ଆପଣ ମାଗାଜିନ୍ ତିଆରି କରନ୍ତୁ। ଆପଣମାନେ ଏ ମାଟିର
ସୁଯୋଗ୍ୟ ସରକାର, ଆପଣଙ୍କ ଯୋଗୁଁ ଏ ମାଟି ଗର୍ବିତ। ଯଦି କାମ ଭୁବନେଶ୍ୱରରେ ଖଣ୍ଡଗିରି ଠାରୁ ପୋଖରୀପୁଟ ପର୍ଯ୍ୟନ୍ତ ଫ୍ଲାଇଓଭର ଠାରୁ ଆରମ୍ଭ କରି, ସେଠି ମଧ୍ୟ ଫ୍ଲାଇଓଭର ଠାରୁ ଆରମ୍ଭ କରି ସବୁ ରାସ୍ତା 8 ଲେନ୍, ପାଖାପାଖି 6ଟା ରାସ୍ତା 8 ଲେନ୍ ହେବା ସହିତ ଦୟା ୱେଷ୍ଟ କେନାଲ ତାର ଦୁଇ ପାର୍ଶ୍ୱର ଉନ୍ନତିକରଣ, ମଝିରେ ୱାଟର ଗଡ଼ିଯିବ, ଦୁଇ ପଟେ ରାସ୍ତା ହେବ, ବିଭିନ୍ନ ପ୍ରକାର ପାଖାପାଖି 40% ଯେତିକି ବଜେଟ୍ ଅଛି ତାର 40% କାମ ଭୁବନେଶ୍ୱରରେ ଅଛି। ମୁଁ ଏଇଥିପାଇଁ ଭୁବନେଶ୍ୱର କଥା କହୁଛି। ମୁଁ ଭୁବନେଶ୍ୱର ବିଧାୟକ ହେଇଥାଇପାରେ, କିନ୍ତୁ ଆପଣମାନେ ସମସ୍ତେ ଓଡ଼ିଶାର ବିଭିନ୍ନ ଜାଗାରେ କାମ କରୁଛନ୍ତି, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାମ କରୁଛନ୍ତି। ଜଗା ଭାଇ କହୁ କହୁ ମଧ୍ୟ ସେ କଥା କହୁଥିଲେ, ମୋ କାନରେ ମଧ୍ୟ ସେ କଥା ପାଖ। ଆମେ ଓଡ଼ିଶା ଭିତରେ ଆଉ ପକ୍ଷପାତିତା, ସିଏ ସେ ଅଞ୍ଚଳରୁ ଆସିଛି, ଇଏ ଅଞ୍ଚଳରୁ ଆସିଛି, ଏଠି ଭୁବନେଶ୍ୱରରେ କାମ କରିବନି, ସେ କଥା ଆମେ ଭାବିବା ନାହିଁ। ଓଡ଼ିଶାର ଯେତେ କଣ୍ଟ୍ରାକ୍ଟର ମାନେ ଅଛନ୍ତି, ଆପଣଙ୍କ ଆସୋସିଏସନ ଅଛି, ଆପଣଙ୍କ ଭିତରେ ଆଲୋଚନା ପର୍ଯ୍ୟାଲୋଚନା କର। ଭୁବନେଶ୍ୱର ଲୋକ ଯାଇକି ସମ୍ବଲପୁରରେ ମଧ୍ୟ କାମ କରୁଛି, ସମ୍ବଲପୁରର ଭାଇ ଭଉଣୀମାନେ ମଧ୍ୟ ଆସିକି ଭୁବନେଶ୍ୱରରେ ହଉ, ପୁରୀ ହଉ, କଟକ ହଉ, ସବୁଠି ଆମ ଭିତରେ ସେ ଆଞ୍ଚଳିକ ମନୋଭାବ ନ ରହୁ। ଯୋଉଠି ଯୋଉଠି ଆଞ୍ଚଳିକ ମନୋଭାବ ଆସୁଛି, ଆମେ ବିଧାୟକମାନେ ଅଛୁ, ଆପଣମାନେ ମୋତେ ଅନୁରୋଧ କରିପାରିବେ। ମୋର ଭାଇ ବସିଛନ୍ତି ରମେଶ ଭାଇ, ସେ କଂଗ୍ରେସ ଦଳର ହେଲେ ମଧ୍ୟ ଆମ ଭିତରେ ସେ ସୁସମ୍ପର୍କ ଅଛି। ଯୋଉଠି ଆମେ ଓଡ଼ିଶାର ବିକାଶ କଥା ଚିନ୍ତା କରୁଛେ, ପାଖରେ ଲାଗୁଛି, ଗଭର୍ଣ୍ଣର ହାଉସ୍ ମୁଖ୍ୟ ରାସ୍ତାକୁ ଲାଗୁଛି, ଦୁଇଟି ଯାକ କାମ, ଗୋଟିଏ 26% ଲେସ୍, ଗୋଟେ 28% ଲେସ୍ କାମ କରିବି ହବ ନାଇଁ। ମୁଁ କହୁଛି, ଆମେ ଆଲୋଚନା ଯଦି ବି ଭୁଲ ରହୁଛି ମତେ କହିବେ, ଆମେ ଆଲୋଚନା ପର୍ଯ୍ୟାଲୋଚନା କରିବା। ଲୋକଙ୍କ ସରକାର, ଆପଣ କହିଲେ ଆମେ ଯୋଉ ଯୋଉ ସମସ୍ୟା ହେଉଛି, ଯେତେ ବଡ଼ ବଡ଼ ସମସ୍ୟା ହେଉଛି, ମୁଁ ଅଫିସରମାନଙ୍କ ପାଖରେ ନେଇକି ସିଧା ମୁଖ୍ୟମନ୍ତ୍ରୀ କି ବସଉଛି ବା ସେ ଅଞ୍ଚଳର ବିକାଶ କଥା ନେଇକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସଉଛି। ତେଣୁ ମୁଖ୍ୟମନ୍ତ୍ରୀ ମଧ୍ୟ ସବୁ କଥା ଜାଣିପାରୁ ଥାଇପାରନ୍ତି, ନଥାଇପାରନ୍ତି, ଆମକୁ ମଧ୍ୟ ସବୁ କଥା ତାଙ୍କୁ କହିବାକୁ ପଡ଼ିବ ଏ କଥା। ତେଣୁ ଯାହା ଯାହା ସମସ୍ୟା ଅଛି, ଅତୀତରେ ଯାହା ଥିଲା ସେ କଥାକୁ ଛାଡ଼ି ଦିଅନ୍ତୁ। 2 ବର୍ଷ ଭିତରେ କ'ଣ କ'ଣ ଆଉ କ'ଣ ମଧ୍ୟ ଚାହୁଁଛନ୍ତି, ଏଇଆ କଲେ ଆଉ ଆମେମାନେ ଲାଭାନ୍ୱିତ ହୋଇପାରିବୁ। ଆମ କଣ୍ଟ୍ରାକ୍ଟର ଭାଇ ଭଉଣୀମାନେ ଆଉ ଏଇ କାମ କଲେ ଲାଭାନ୍ୱିତ ହୋଇପାରିବେ, ସମାଜର ବିକାଶ ଦିଗରେ ମଧ୍ୟ କାମ ହେବ। ତେଣୁ ସମାଜ ପାଇଁ ଆଉ 2 ଟଙ୍କା ଖର୍ଚ୍ଚ କରିପାରିବେ। ଆପଣ ଯେଉଁ କାମରେ ଲସ୍ କରିଥିବେ, ମୁଁ କହିବି ଯାଇକି ସେଠି ପ୍ଲାଣ୍ଟେସନ କର, ଆପଣ ସେଠୁ କ'ଣ କହିବେ? ମୋର ତ ସେଠି 10,000 କି 20,000 କି 10 ଲକ୍ଷ ଲସ୍ ହେଇଛି, ପୁଣି ଏ ବିଧାୟକ କହିଲେଣି ଆମକୁ ସେଠି ଗଛ ଲଗା। ତେଣୁ ସ୍ୱାଭାବିକ କଥା, ଆପଣମାନେ ନିଶ୍ଚିତ ଭାବେ ଆପଣମାନେ ଲାଭାନ୍ୱିତ ହୁଅନ୍ତୁ। ଆପଣମାନେ ଲାଭାନ୍ୱିତ ହେଲେ ସମାଜ ଠିକ ଚାଲିବ ଏବଂ ସମସ୍ତଙ୍କର ଯୋଉ କଥା ଦେଶର ପ୍ରଧାନମନ୍ତ୍ରୀ କହୁଛନ୍ତି, ସବକା ସାଥ ସବକା ବିକାଶ, 100% ଅଛି।
ତାଙ୍କ ପାଖରେ ଯାହା ବି ଅସୁବିଧା ଅଛି, ସିଏ ପ୍ରତ୍ୟେକ ସପ୍ତାହରେ ଆମକୁ କମ୍ପ୍ଲେନ୍ ଦେବେ। ଆମେ ତାକୁ ଗୋଟେ କମ୍ପେଣ୍ଡିୟମ କରିକି ଆପଣଙ୍କ ପାଖକୁ ସହଯୋଗ ପାଇଁ ପ୍ରତ୍ୟେକ ସପ୍ତାହରେ ପଠେଇବୁ, ରମେଶ ଭାଇଙ୍କ ପାଖକୁ ପଠେଇବୁ, ଜଗା ଭାଇଙ୍କ ପାଖକୁ ପଠେଇବୁ ଆଉ ରେସ୍ପେକ୍ଟିଭ ଡିପାର୍ଟମେଣ୍ଟ ମାନଙ୍କୁ ପଠେଇବୁ। କୋଉ କଣ୍ଟ୍ରାକ୍ଟର ମାନଙ୍କର ଯାହା ବି ଇସ୍ୟୁ ଅଛି, ଆପଣ ଲେଖିକି ଆଜି ଦେବେ। ଗୋଟିଏ ଇମେଲ ଆଇଡି ଆଜି ଆପଣଙ୍କୁ ଆମେ ଜାରି କରିବୁ। ସେଇ ଇମେଲରେ ଆପଣ ମେଲ୍ କରିବେ। ହ୍ୱାଟ୍ସଆପ୍ ନମ୍ବର ଦେବୁ, ସେଇ ହ୍ୱାଟ୍ସଆପ୍ରେ ଆପଣ ପଠେଇବେ। ଆପଣଙ୍କ ପେମେଣ୍ଟ ମିଳୁନି, କୋଉଠି କ'ଣ ବି ଇସ୍ୟୁ ଅଛି ତାକୁ। ଏଥିସହିତ ଆମେ ଆସୋସିଏସନ ତରଫରୁ, ପ୍ରତିଟି କଣ୍ଟ୍ରାକ୍ଟର ଭାଇ ତରଫରୁ ମୁଁ ରମେଶ ଭାଇଙ୍କୁ ଆଉ ବାବୁ ଭାଇଙ୍କୁ ଧନ୍ୟବାଦ ଦେଉଛି। ଆସନ୍ତୁ, ଆମେ ଏଇଠୁ ଆରମ୍ଭ କରିବା। 2ଟାରେ ଆମର ପ୍ରେସମିଟ୍ ହବ। ସମୟ ବହୁତ ଅଳ୍ପ।
ଯାହା ଦୀର୍ଘଦିନର ସମସ୍ୟା ରହିଥିଲା ଏବଂ ବିଗତ କିଛି ମାସ ତଳେ ମଧ୍ୟ ସେମାନଙ୍କର ଆନ୍ଦୋଳନ ରହିଥିଲା, ଆନ୍ଦୋଳନ ସମାଧାନର ବାଟ ଆଣିବା ପାଇଁ ସେଦିନ ମଧ୍ୟ ଆମର ମନ୍ତ୍ରୀ, ୱାର୍କସ ମିନିଷ୍ଟର ବଡ଼ ଭାଇ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ମଧ୍ୟ ତାଙ୍କ ସାଙ୍ଗରେ ବସିଥିଲେ। ଆଲୋଚନା ପର୍ଯ୍ୟାଲୋଚନା ହୋଇ ତାଙ୍କର ଆନ୍ଦୋଳନକୁ ମଧ୍ୟ ସ୍ଥଗିତ କରାଯାଇଥିଲା। ଏମାନେ କଣ୍ଟ୍ରାକ୍ଟର ଭାଇ ଭଉଣୀମାନେ ଏ ମାଟିର ଜଣେ ଜଣେ ଶ୍ରେଷ୍ଠ ନେତୃତ୍ୱ। ସେମାନେ କାମ କରୁଛନ୍ତି ଏବଂ କାମ ଦ୍ୱାରା ଏ ମାଟି ବା ଏ ରାଜ୍ୟ, ଏ ଜିଲ୍ଲା, ଏ ଅଞ୍ଚଳ ବିକଶିତ ହେଉଛି। ତେଣୁ ତାଙ୍କର ସୁଖ ଦୁଃଖରେ ସାମିଲ ହେବା ଏ ସରକାରଙ୍କର ବା ଲୋକଙ୍କର ସରକାରଙ୍କର ଦାୟିତ୍ୱ। ସରକାରଙ୍କ ପାଖରେ ମନ୍ତ୍ରୀ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ୟାଙ୍କର ସମସ୍ୟାକୁ ନେଇ, ଭାଇ ଭଉଣୀମାନଙ୍କ ସମସ୍ୟାକୁ ନେଇକି ସରକାରଙ୍କ ପାଖରେ ଆଲୋଚନା ପର୍ଯ୍ୟାଲୋଚନା କରିବା ପାଇଁ ଦାୟିତ୍ୱ ମଧ୍ୟ ମୁଁ ନେଇଛି ଏବଂ ଜଗନ୍ନାଥ ଭାଇ ନେଇଛନ୍ତି। ଆମେ ସମସ୍ତଙ୍କର ମିଳିତ ଉଦ୍ୟମ, ଏମାନେ ସରକାର ସାଙ୍ଗରେ ସହଭାଗିତା, କେବେ ତାଙ୍କର ଅସୁବିଧା ନ ହଉ, ଏ କଥାକୁ ମଧ୍ୟ ଆମ ସରକାର ବା ଲୋକଙ୍କ ସରକାର ଚିନ୍ତା କରିବା ସମୟ ଆସିଛି। ଏହା ହେଉଛି।
ଆଜି ଆମର ଜେନେରାଲ ବଡି ମିଟିଂ ଥିଲା 26-27ର। ଏଥିରେ ଆମର ନୂତନ କର୍ମକର୍ତ୍ତା ଚୟନ ହେବେ। ସେଟା ସବୁ ଜିଲ୍ଲାରୁ ସବୁ କର୍ମକର୍ତ୍ତାମାନେ ଆସିଛନ୍ତି। ଆମର ନୂତନ ଫାଷ୍ଟ ହେଲା ଆମର ସବୁ ଇଣ୍ଟରାକ୍ସନ୍ ହେବ। ଆମ MLA ଆସିଥିଲେ, ଆମର ଯାହା ଡିମାଣ୍ଡ ଥିଲା, ଡିମାଣ୍ଡ ଗୁଡ଼ା ସବୁ MLA ମାନଙ୍କ ମାନ୍ୟବର ବିଧାୟକଙ୍କ ସାମ୍ନାରେ ଉପସ୍ଥାପନ କରାଗଲା। ଏବଂ ଆମ ସେକେଣ୍ଡ ସେସନ୍ ହେବ ଆମର ଷ୍ଟେଟ୍ ଆଡ଼ଭାଇଜର କମିଟି, ଯେଉଁ ମୁଖ୍ୟ ଶାସନ ସଚିବ, ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ଆସିଛନ୍ତି, ତାଙ୍କ ସହିତ ଆମ କଣ୍ଟ୍ରାକ୍ଟରମାନଙ୍କର ଗୋଟେ ଇଣ୍ଟରାକ୍ସନ୍ ହେବ। ଇଣ୍ଟରାକ୍ସନ୍ ହେଇକି ସେଟା ଯାହା ନ୍ୟାଯ୍ୟ ବାହାରିବ ଆଜି, ସେଇଟା ଆମର ନୂତନ କମିଟି ସରକାରଙ୍କ ନିକଟରେ ଯାଇକି ସେ ଦାବିକୁ ବହୁତ ଶୀଘ୍ର ଉପସ୍ଥାପନ କରିବ। ସେସନଟା ଆମେ ଆପଣଙ୍କ ପାଖରେ ମାଇକ୍ରୋଫୋନ ପହଞ୍ଚେଇ ଦେବୁ। ତ ଆପଣମାନେ ଆପଣଙ୍କ ଡିମାଣ୍ଡ ଯେଉଁଗୁଡ଼ାକ ରହୁଛି, ଯେଉଁ ଜିଲ୍ଲା ତାକୁ ନୋଟ୍ ଡାଉନ୍ କରାଯିବ। ତାପରେ ଆମର ଷ୍ଟେଟ୍ ଆଡ଼ଭାଇଜର କମିଟି ଉପଦେଷ୍ଟା ଯିଏ ଅଛନ୍ତି, ସେମାନେ ତାର ନ୍ୟାଯ୍ୟ ବାହାର କରିବେ। ତେଣୁକରି ଗୋଟେ ଗୋଟେ ଜିଲ୍ଲାରୁ ଯେଉଁମାନେ ଆସିଛନ୍ତି, ପ୍ରଥମେ ସେମାନେ ଆପଣ କୁହନ୍ତୁ, କେଉଁ ଜିଲ୍ଲାରୁ ଆସିଛନ୍ତି କୁହନ୍ତୁ।
ମାନନୀୟ ସଭାପତି।
26-27ର ଜେନେରାଲ ବଡି ମିଟିଂ ଅନୁଷ୍ଠିତ ହେଇଥିଲା। ଏଥିରେ ଆମର ମାନ୍ୟବର ଏକାମ୍ର ବିଧାୟକ ବାବୁ ଭାଇ ଆସିଥିଲେ, ଆମ ମାନ୍ୟବର ସାନ ଖେମୁଣ୍ଡି ବିଧାୟକ ରମେଶ ଜେନା ମହୋଦୟ ଆସିଥିଲେ ଏବଂ 3ଟା ବେଳେ ମଧ୍ୟ ଆସିକି ଆମ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ମଧ୍ୟ ଆସିକି ପହଞ୍ଚିବେ।
ରାହୁଲ, ବୁମ୍ ପଡ଼ିବ।
ଆମ ଆଡ଼ଭାଇଜର ଜଗନ୍ନାଥ ପ୍ରଧାନ ମଧ୍ୟ ଆସିଥିଲେ। ଆମର ଫାର୍ଷ୍ଟ ସେସନରେ ଆମର ଇନାଗୁରେସନ୍ ସେସନ୍ ସରିଲା। ସେଥିରେ ଆମେ ଗଲା 2 ଫେବୃଆରୀ ମାସରେ ଯେଉଁ ଆନ୍ଦୋଳନ ହେଇଥିଲା, ସେ ଆନ୍ଦୋଳନ ସରକାର ପାଖରେ ଆମେ ଯେଉଁ ଦାବି ଉପସ୍ଥାପନ କରିଥିଲୁ, ସରକାର ତାପରେ କାମ କରୁଛନ୍ତି, ପାଇପଲାଇନରେ ଅଛି। ସେଟା ଆମେ କହିଲୁ ବହୁତ ଶୀଘ୍ର ସେ ଡିମାଣ୍ଡ ଗୁଡ଼ାକର ନୋଟିଫିକେସନ୍ ବାହାର କରିବା ପାଇଁ କହିଛୁ। ଏବଂ ଆମର ଆନୁଆଲ୍ କନକ୍ଲେଭ୍ ଅଛି ଜୁନ୍ 15ରୁ 20 ଭିତରେ। ସେ ଜୁନ୍ 15ରୁ 20 ଭିତରେ ଯେଉଁ ଆମର ଆନୁଆଲ୍ କନକ୍ଲେଭ୍ ହେବ, ସେଥିରେ ଅନରେବୁଲ୍ ରେଲୱେ ମିନିଷ୍ଟର ଆମକୁ ସହିତ ଆମ ଯୋଗାଯୋଗ ଚାଲିଛି, ତାଙ୍କୁ ଡାକିବା, ଚିଫ୍ ଗେଷ୍ଟ କରି ଡାକିବା ପାଇଁ। ତା ପୂର୍ବରୁ ଆମ ଡିମାଣ୍ଡ ଗୁଡ଼ା ନୋଟିଫିକେସନ୍ ଡିକ୍ଲେୟାର କରିବା ପାଇଁ ଆମେ ବିଧାୟକ ନିକଟରେ ଅନୁରୋଧ କଲୁ। ବିଧାୟକ ମଧ୍ୟ ଆମ ସହିତ ଏକମତ ହେଲେ। ଆମ ଆନୁଆଲ୍ କନକ୍ଲେଭ୍ ପୂର୍ବରୁ ଯାହା ଯାହା ଆମର ଡିମାଣ୍ଡ ଥିଲା, ଚାରି ପାଞ୍ଚଟା ଡିମାଣ୍ଡ, ତାର ନୋଟିଫିକେସନ୍ ବହୁତ ବହୁତ ଶୀଘ୍ର ଡିକ୍ଲେୟାର ହେଇଯିବ। ଆମର ସେକେଣ୍ଡ ସେସନରେ ଆମର ଉପସ୍ଥିତ ଅଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ, ଆମ ଓଡ଼ିଶା ଆଡ଼ଭୋକେଟ୍ ଜଣେ ଅଛନ୍ତି ଓଡ଼ିଶା ହାଇକୋର୍ଟର, ଆମର ୱାଟକୋର ରିଟାୟାର୍ଡ CEO PK Swain ଅଛନ୍ତି, ଆଉ ଆପଣଙ୍କ ମିଡ଼ିଆ ବଡ଼ ଭାଇ ସନ୍ଦୀପ ମିଶ୍ର ଅଛନ୍ତି।
ନା।
ଏମାନଙ୍କୁ ନେଇ ଆମେ ଗୋଟେ ଷ୍ଟେଟ୍ ଆଡ଼ଭାଇଜରୀ କମିଟି କରିଛୁ, ଉପଦେଷ୍ଟା ମଣ୍ଡଳୀ କରିଛୁ। ବର୍ତ୍ତମାନ ଆମର ଇଣ୍ଟରାକ୍ସନ୍ ସେସନ୍ ଚାଲିଛି। ଯେଉଁ ଯେଉଁ କଣ୍ଟ୍ରାକ୍ଟରଙ୍କର ଯାହା ପ୍ରୋବ୍ଲେମ୍ ରହୁଛି, କିଏ ଲେସ୍ରେ ପକାଉଛି, କିଏ ସିଡ୍ୟୁଲ୍ ଅଫ୍ ରେଟ୍ରେ ପକାଉଛି, ଏସବୁ ଆମର ଯେଉଁ ଇଣ୍ଟରନାଲ୍ ଡିସ୍କସନ୍ ହେବ। ତାପରେ ଆମର ଗୋଟେ ନ୍ୟାଯ୍ୟସ ବାହାରିବ। ନ୍ୟାଯ୍ୟସ ବାହାରିକି ଆମେ ବହୁତ ଦିନ ବହୁତ ଶୀଘ୍ର ସରକାରଙ୍କ ନିକଟରେ ତା ମଧ୍ୟ ଆମେ ନେଇକି ଉପସ୍ଥାପନ କରିବୁ।
Thank you.